ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଫେସର ପ୍ରଶାନ୍ତ କୁମାର ନନ୍ଦର ପ୍ରଣାମ। ଆଜି ଆମେ ଆଲୋଚନା କରିବା ପ୍ରାଥମିକ ଚିକିତ୍ସା ଆଘାତଜନିତ ସମସ୍ୟାରୁ କିପରି ଆପଣମାନେ ଖୁସିରେ ରହିପାରିବେ। ସାଧାରଣତଃ ଆଘାତ କହିଲେ ଯେକୌଣସି ଗୋଟେ ଜିନିଷ ଆଖିରେ ବାଜିଲେ ଆମେ ତାକୁ ଆଘାତଜନିତ ସମସ୍ୟା କହିଥାଉ। ଯେକୌଣସି ଜିନିଷ, ମାନେ ରାସ୍ତାରେ ଆମେ ଯାଉଛେ, ମନେକର ଧୂଳି ପଡ଼ିଗଲା, ଗୋଟେ ଗାଡ଼ିର କୌଣସି ଛିଟକା ଆସି ପଡ଼ିଗଲା, ଧୂଳି କଣା ପଡ଼ିଗଲା। ଆମେ ଯେତେବେଳେ ରଙ୍ଗ ମାରୁଛେ, କାନ୍ଥରେ ବାଡ଼ରେ ରଙ୍ଗ କରାହେଉଛି, ସେଥିରୁ ଚୂନ ଆସିକିରି ଆଖିରେ ପଡ଼ିଗଲା। ଛୋଟ ଛୋଟ ଟେକା ଆମେ ଦେଖିବେ, ପିଲାମାନେ ଖୁସିରେ ଟ୍ରେନ୍ ଯାଉଥିବ ଟେକା ଫୋପାଡ଼ନ୍ତି, ବସ୍କୁ ବେଳେବେଳେ ଯାଉଥିବ ଛୋଟ ଛୋଟ ଟେକା ଫୋପାଡ଼ନ୍ତି, ସେ ଟେକା ଆସି ବାଜିଗଲା। ତା ଛଡ଼ା କିଛି ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ସେଥିରେ ମଧ୍ୟ କିଛି ଦୁର୍ଘଟଣା ବଶତଃ ଆଘାତ ଜନିତ ହେଇଥାଏ। ମାରପିଟ ହେଲା ପରେ ମଧ୍ୟ ହାତ ବାଜିକିରି ମଧ୍ୟ ଲୋକର ଆଘାତଜନିତ ସମସ୍ୟା ହେଇଥାଏ। ଏ ସମସ୍ତ ସମସ୍ୟାର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିବା ଉଚିତ? ପ୍ରଥମେ ମୁଁ କହି ରଖେ, ଆଖିରେ ଯାହା କିଛି ସମସ୍ୟା ହୁଏ, ସଙ୍ଗେ ସଙ୍ଗେ ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ସବୁବେଳେ ନେବା ଉଚିତ। ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ଆପଣ କ'ଣ କରିବେ? ଯଦି ଆଖିରେ କିଛି ଜିନିଷ ପଡ଼ିଯାଇଛି ବୋଲି ଭାବୁଛନ୍ତି, ଯଦି ମନେକର ଧୂଳି ପଡ଼ିଯାଇଛି ବା କିଛି ଛୋଟ କଣା, ଧୂଳି କଣା ପଡ଼ିଯାଇଛି ବା ଛୋଟ ପୋକଟିଏ ଆଖିରେ ମାଡ଼ ହେଇଯାଇଛି କିମ୍ବା କିଛି ରାସାୟନିକ ପଦାର୍ଥ ପଡ଼ିଯାଇଛି, ଏସିଡ଼୍ ହେଉ ବା ଆଲକାଲି ହେଉ, ତାହେଲେ ପ୍ରାଥମିକ ଚିକିତ୍ସା ହେଲା ପ୍ରଥମେ ଆଖିକୁ ପରିଷ୍କାର କରି ଧୋଇ ନେବେ। ଧୋଇବାର ପ୍ରାଥମିକ ଚିକିତ୍ସା, ଆମେ ଯେତେବେଳେ ପ୍ରଥମେ ରୋଗୀକୁ ପାଣିରେ ଧୋଉ, ଯଦି ପାଣି ନ ମିଳିଲା ସାଲାଇନରେ ଆପଣ ଧୋଇପାରିବେ, କିନ୍ତୁ ସାଦା ପାଣିରେ ଧୋଇଦେଲେ ଭଲ। ଧୋଇଲା ବେଳେ କିପରି ଆଖିର ଦୁଇ ପତା ବନ୍ଦ ହେଇଯାଏ, ସେଥିଲାଗି ସାଙ୍ଗେ ରୋଗୀଟିକୁ ଶୋଇଦେବେ, ଆଉ ଜଣେ ବନ୍ଧୁଙ୍କ ସାହାଯ୍ୟରେ ଦୁଇ ପତାକୁ ମେଲା କରି ଧରିବେ, ଗୋଟେ ରୁମାଲରେ ହେଉ ତୁଳାରେ ହେଉ ପାଣିକି ବୁଡ଼େଇ ଧୀରେ କିନି ଚିପିବେ, ଫଳରେ ଧୀରେ ଧୀରେ ସେ ପାଣିଟାରେ ଆଖିଟା ଧୋଇ ହେଇଯିବ। ଯଦି ସେପରି ସୁବିଧା ନାହିଁ, ଏକୁଟିଆ ଅଛନ୍ତି, ତାହେଲେ ଆପଣ ଗୋଟେ ସାଲାଇନ୍ର ଗୋଟେ ଟ୍ୟୁବ୍, ଗୋଟେ ସାଲାଇନ୍ ନର୍ମାଲ ସାଲାଇନ୍ରେ ଲଗେଇ ସେ ଟ୍ୟୁବ୍ଟାକୁ ମଧ୍ୟ ଆଖିରେ ଧୋଇ ଲଗେଇଦେଲେ ଦୁଇ ପଥା ମଧ୍ୟରେ ଥିବା ଆଖିର ଯେଉଁ ମଇଳା ଜିନିଷ ଅଛି, ସବୁ ତରଳ ପଦାର୍ଥ ପଡ଼ିଛି କିମ୍ବା କୌଣସି ଧୂଳି ବାଲି ଯାହା ସବୁ ପଡ଼ିଛି ବାହାରିଯିବ। କିନ୍ତୁ ସେ ତାପରେ ମଧ୍ୟ ଯଦି ନ ବାହାରିଲା, ଆପଣଙ୍କୁ ଲାଗିଲା, ଆପଣ ସଙ୍ଗେ ସଙ୍ଗେ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବେ। ବେଳେବେଳେ ଛୋଟ ଛୋଟ ପୋକ ଆଖିର ଉପର ପତାରେ ଲାଗିକି ରହିଯାଇଥାନ୍ତି ଏବଂ ଛୋଟ ଛୋଟ ଯେଉଁମାନେ ଲେଥରେ କାମ କରନ୍ତି, ସବୁବେଳେ ପ୍ରିଭେନ୍ସନ୍ is better. So ଯେତେବେଳେ ସେମାନେ କାମ କରନ୍ତି, ସେମାନଙ୍କୁ ଆମେ କହୁ ତୁମେ I shield use କର, କିନ୍ତୁ କାମ କରିବା ସମୟରେ ଛୋଟ ଛୋଟ ଲୁହା ଗୁଣ୍ଡ ଗୁଡ଼ିକ ତାଙ୍କ ଆଖିରେ ଆସି ପଡ଼ିଯାଏ। ସେଗୁଡ଼ାକ ଥରେ ଥରେ ଏଇ ପାଣି ଧୋଇବା ଦ୍ୱାରା ବାହାରେନି, ଫଳରେ ଆପଣମାନଙ୍କୁ ସେଇଟା କଷ୍ଟ ଦେଇଥାଏ। ତେଣୁ ସବୁଠାରୁ ଭଲ କାମ ହେଉଛି ଆପଣ ଧୋଇଦେବେ, ଧୋଇ ସାରିଲା ପରେ ତାକୁ ଆସି ହସ୍ପିଟାଲରେ ଯେକୌଣସି ଆଖି ଡାକ୍ତରଙ୍କର ପରାମର୍ଶ ନେଇ ତାକୁ ବାହାର କରିଦେବେ। ବାହାର କରିସାରିଲା ପରେ ତାଙ୍କ ପରାମର୍ଶ ଅନୁସାରେ ଆପଣ ଆଣ୍ଟିବାୟୋଟିକ୍ ଡ୍ରପ୍ ଏବଂ ଲୁବ୍ରିକେଟିଂ ଡ୍ରପ୍ ପକାଇ ପାରିବେ। ଯଦି ଆପଣଙ୍କର ଆଘାତ ଜନିତ ସମସ୍ୟାରେ ବେଳେବେଳେ ମାଡ଼ ବାଜି ଯାଇଥାଏ ବା ଆଖି ଫାଟି ଯାଇଥାଏ, ସେ ସମସ୍ତ ଚିକିତ୍ସା ସବୁବେଳେ ଚକ୍ଷୁ ବିଶେଷଜ୍ଞଙ୍କର ପରାମର୍ଶ ଅନୁସାରେ କରିପାରିବେ। ତେଣୁ ମୋର ଅନୁରୋଧ, ଯଦି ଆପଣଙ୍କର ଆଘାତଜନିତ କିଛି ବି ସମସ୍ୟା ହେଲା, ପ୍ରଥମେ ପାଣିରେ ଧୋଇ ଦିଅନ୍ତୁ, ଆଣ୍ଟିବାୟୋଟିକ୍ ଏବଂ ଲୁବ୍ରିକେଟିଂ ଡ୍ରପ୍ ପକାନ୍ତୁ ଏବଂ ଯେତେ ଶୀଘ୍ର ପାରନ୍ତି ଆପଣ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ନମସ୍କାର।